ଦିପୁଙ୍କ ପରେ ପୁଣି ହିନ୍ଦୁ ଯୁବତୀଙ୍କୁ ବୀଭତ୍ସ ହତ୍ୟା। ହିନ୍ଦୁକୁ ବିନାଶ କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଅସୁରକ୍ଷିତ ହିନ୍ଦୁ ସମାଜ, ବଢ଼ୁଛି ବିପଦ। ହଁ ଦର୍ଶକ ବନ୍ଧୁ, ବାହାର ଦେଶରେ ଅସୁରକ୍ଷିତ ହିନ୍ଦୁ। ଜଣକ ପରେ ଜଣେ ହିନ୍ଦୁକୁ କରାଯାଉଛି ହତ୍ୟା। ବାଂଲାଦେଶରେ ଦୀପୁ ଦାସଙ୍କୁ ହତ୍ୟା ଘଟଣା ଯାହାକି ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଦୀପୁକୁ ରାସ୍ତା ଉପରେ ଉଲଗ୍ନ କରି ଯିଏ ଯୁଆଡ଼େ ପାରିଥିଲେ ନିସ୍ତୁକ ମାଡ଼ ମାରିଥିଲେ। ହଁ ଆଜ୍ଞା, ଏତିକିରେ ସେମାନଙ୍କର ରାଗ ଥମି ନଥିଲା। ଦୀପୁ ସବୁ ଧର୍ମକୁ ସମାନ ବୋଲି କହୁଥିବାରୁ ତାଙ୍କୁ ଗଛରେ ଟାଙ୍ଗି ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେଇଭଳି ଆଉ ଜଣେ ହିନ୍ଦୁ ଯୁବତୀ ହିମାଂଶୀକୁ ମଧ୍ୟ ହତ୍ୟା କରାଯାଉଥିବାର ଖବର ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏବେ ବିପଦରେ ହିନ୍ଦୁ ସମାଜ। ପୁରା ବିଶ୍ୱରେ ଏବେ ହିନ୍ଦୁ ଅସୁରକ୍ଷିତ। ହିନ୍ଦୁକୁ ଖୋଜି ଖୋଜି ହେଉଛି ତାଙ୍କ ଉପରେ ଆକ୍ରମଣ। ପ୍ରଥମେ ଦୀପୁ, ଆଉ ଏବେ ହିମାଂଶୀ ଏବଂ ଶିବାଙ୍ଗ। କେବଳ ହିନ୍ଦୁ ବୋଲି ତାଙ୍କୁ ନୃଶଂସ ମୃତ୍ୟୁର ସାମ୍ନା କରିବାକୁ ପଡୁଛି, ଯାହାକୁ ନେଇ ପୁରା ଭାରତରେ ଖେଳିଯାଇଛି ଚାଞ୍ଚଲ୍ୟ। ମରିବା ଆଗରୁ ଯୁବତୀ ଜଣକ କେତେ ଗୁହାରି କରିଥିଲେ, ମୋତେ ମାରନି, ମୁଁ ଭାରତୀୟ ବୋଲି କହିଥିଲେ। ତଥାପି ଶୁଣି ନଥିଲେ ସେ ନର ରାକ୍ଷସମାନେ। ତାଙ୍କୁ କଲବଲ କରି ମାରିବା ସହିତ ତାଙ୍କୁ ବନ୍ଦ ଘର ଭିତରେ ଫୋପାଡ଼ି ଦେଇଥିଲେ। ବାଂଲାଦେଶରେ ଦିପୁଙ୍କୁ ହତ୍ୟା ପରେ କାନାଡାରେ ଆଉ ଜଣେ ହିନ୍ଦୁ ଯୁବକ, ଭାରତୀୟ ଡକ୍ଟରେଟ୍ ଛାତ୍ର ଶିବାଙ୍ଗ ବସ୍ତିକୁ ହତ୍ୟା କରାଯାଇଛି। ତାଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଛନ୍ତି ବିଦ୍ରୋହୀମାନେ, ଯେଉଁ ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛି ଭାରତ। ପୋଲିସର ତଥ୍ୟ ଅନୁଯାୟୀ ଅଭିଯୁକ୍ତ ଅବଦୁଲ ଘଫୁରିଙ୍କୁ ଏବେ ଖୋଜା ଚାଲିଛି। Bureau report, Biraja news.